ଓମ୍ ଶାନ୍ତି। ଆମେ ଆସନ୍ତୁ ଆଜି ଶୁଣିବା 21 ସେପ୍ଟେମ୍ବର 2022ର ସାକାର ମଧୁର ମହାବାକ୍ୟର ସାରାଂଶ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ହେଉଛନ୍ତି ଦୀନବନ୍ଧୁ। ତୁମେ ଗରିବ ସନ୍ତାନମାନେ ହିଁ ବାବାଙ୍କ ଠାରୁ ଜ୍ଞାନର ଆଞ୍ଜୁଳି ନେଇ ସାହୁକାର ହେଉଛ। ବାବା ତୁମକୁ ନିଜ ଭଳି କରୁଛନ୍ତି। ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, ଅସୁରମାନଙ୍କର ବିଘ୍ନ ପଡ଼ିବାର ଯେଉଁ ଗାୟନ ରହିଛି, ତାହା ଏହି ରୁଦ୍ର ଯଜ୍ଞରେ କିପରି ପ୍ରଥମରୁ ହିଁ ପଡ଼ି ଆସିଛି? ଉତ୍ତରରେ ବାବା କହୁଛନ୍ତି, ମନୁଷ୍ୟ ତ ଭାବୁଛନ୍ତି ଅସୁରମାନେ ବୋଧହୁଏ ଯଜ୍ଞରେ ଗୋବର ଇତ୍ୟାଦିର ମଇଳା ପକାଇଥିବେ, କିନ୍ତୁ ଏପରି ହୋଇନଥାଏ। ଏଠାରେ ଯଦି କୌଣସି ପିଲାକୁ ଅହଙ୍କାର ଆସିଥାଏ, କୌଣସି ଗ୍ରହଚାରୀ ପ୍ରବେଶ କରିଥାଏ, ତେବେ ସିଏ ଯେପରି ମଇଳା ବରସିବା ବା ଗାଳି ଦେବାକୁ ଲାଗିଥାଏ, କ୍ରୋଧରେ ଆସି ମୁଖରୁ ଯେଉଁ ବ୍ୟର୍ଥ କଥା ବାହାର କରିଥାନ୍ତି, ତାହା ହିଁ ଏହି ରୁଦ୍ର ଯଜ୍ଞରେ ବହୁତ ବଡ଼ ବିଘ୍ନର କାରଣ ହୋଇଥାଏ। କେତେକ ପିଲା ସଙ୍ଗଦୋଷରେ ଆସି ନିଜର ଭାଗ୍ୟକୁ ନଷ୍ଟ କରିଦିଅନ୍ତି। ମାୟା ଚାପୁଡ଼ା ମାରି କାଙ୍ଗାଳ କରିଦେଇଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପ୍ରଥମ ଅବଗୁଣ ଯାହାକି ଦେହ ଅଭିମାନ ଅଟେ, ତାକୁ ବାହାର କରି ପୁରା ପୁରା ଦେହି ଅଭିମାନୀ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟରେ ବାବା କହୁଛନ୍ତି, ଅବିନାଶୀ ଜ୍ଞାନଧନ ଯାହାକି ବାବାଙ୍କ ଠାରୁ ମିଳୁଛି, ତାକୁ ଦାନ କରିବାର ଅଛି। ବାବାଙ୍କ ଭଳି ନିରହଙ୍କାରୀ ହେବାର ଅଛି। ମୁଖରୁ ସର୍ବଦା ଜ୍ଞାନରତ୍ନ ହିଁ ବାହାର କରିବାର ଅଛି, ଖରାପ କଥା ଶୁଣିବାର ନାହିଁ। ଆଜିର ବରଦାନ ହେଲା, ଦୟାର ଭାବନାକୁ ଜାଗ୍ରତ କରି ଦୁଃଖ କଷ୍ଟର ଦୁନିଆକୁ ପରିବର୍ତ୍ତନ କରୁଥିବା ମାଷ୍ଟର ମର୍ସିଫୁଲ ଅର୍ଥାତ୍ ଦୟାଶୀଳ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ପ୍ରକୃତିର ହଲଚଲ କାରଣରୁ ଯେତେବେଳେ ଆତ୍ମାମାନେ ଚିତ୍କାର କରିଥାନ୍ତି, ଦୟା ବା କରୁଣା ଭିକ୍ଷା କରିଥାନ୍ତି, ସେତେବେଳେ ନିଜର ଦୟାଶୀଳ ସ୍ୱରୂପକୁ ଜାଗ୍ରତ କରି ସେମାନଙ୍କର ଡାକରା ଶୁଣ। ଦୁଃଖ କଷ୍ଟ ଭରା ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ପ୍ରଥମେ ନିଜକୁ ସମ୍ପନ୍ନ କର। ପରିବର୍ତ୍ତନ ଶୁଭ ଭାବନାକୁ ତୀବ୍ର କର। ତୁମମାନଙ୍କର ସମ୍ପନ୍ନ ହେବା ସହିତ ଏହି ଦୁଃଖର ଦୁନିଆ ମଧ୍ୟ ସମ୍ପନ୍ନ ଅର୍ଥାତ୍ ସମାପ୍ତ ହୋଇଯିବ। ସେଥିପାଇଁ ଚାହେ ନିଜ ପ୍ରତି, ଚାହେ ସର୍ବ ଆତ୍ମାଙ୍କ ପ୍ରତି ଦୟାର ଭାବନା ଜାଗ୍ରତ କର। ଯେଉଁଠାରେ ଦୟାର ଭାବନା ଥିବ, ସେଠାରେ ତୋର ମୋରର ହଲଚଲ ରହିବ ନାହିଁ। ଆଜିର ସ୍ଲୋଗାନ ହେଲା, ଯଦି ଜ୍ଞାନ ଏବଂ ଯୋଗ ରୂପକ ଦୁଇଟି ଯାକ ଡେଣା ମଜବୁତ ଥିବ, ତେବେ ଯାଇ ଉଡ଼ିବାର କଳାର ଅନୁଭବ କରିପାରିବ। ଆଚ୍ଛା, ଓମ୍ ଶାନ୍ତି।